ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗା ମନ୍ଦିର ଦାନ ବାକ୍ସ ସହିତ ମା ଦୁର୍ଗାଙ୍କର ସୁନାର ମୁକୁଟ, ଚାରୋଟି ଛତ୍ର ଏବଂ ଗୋଟିଏ ମଥାମଣି ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅତାବିରା ପୋଲିସର ତଦନ୍ତ ଜାରି ରହିଛି। କିଛିଦିନ ତଳେ ମଧ୍ୟ ଦୁର୍ଗା ମନ୍ଦିରରେ ଲୁଟ୍ ଚୋରି ଘଟଣା ଦେଖିବାକୁ ମିଳିଥିଲା। ଅତାବିରା ସମ୍ମୁଖରେ ଦୁର୍ଗା ମନ୍ଦିର ରହିଥିବା ବେଳେ କେମିତି ମନ୍ଦିରରୁ ଚୋରି ହେଲା ସେ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ଦଶହରା ଆସୁଛି। ଦୁଇ ଦୁଇ ଥର ଦୁର୍ଗା ମନ୍ଦିରରେ ଚୋରି ହେବା ପୁଣି ଥାନା ସମ୍ମୁଖରେ, ଏନେଇ ଅତାବିରା ପୋଲିସ ପ୍ରଶାସନ କେତେ ସଚେତନ ଅଛି ତାହା ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।